Hello friends, welcome to my YouTube channel. ଏବେ ଟାଇମ୍ ହେଲାଣି 11:55। ତ କାଲି ସକାଳେ, ମାନେ ଏବେ 12ଟା ପରେ ହିଁ ମୋ ହଜବେଣ୍ଡଙ୍କର ବର୍ଥଡ଼େ। ମୁଁ ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛି, ସଜେଇଛି। ସେ ସେପଟେ ମୋବାଇଲ୍ ଦେଖୁଛନ୍ତି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଏବେ ତାଙ୍କୁ ସରପ୍ରାଇଜ୍ ଦେବି, ଚାଲନ୍ତୁ। ଦେଖନ୍ତୁ, ମୁଁ ସଜେଇଛି, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। 12 ବାଜିଗଲା, ଚାଲ ୱିଶ୍ କରିଦେବା। Happy birthday to you, Nandu. Happy birthday.
Thank you, baby. Thank you.
Happy birthday.
Thank you.
ଚାଲ ଚାଲ ଚାଲ, ସରପ୍ରାଇଜ ତମ ପାଇଁ ଅଛି, ଚାଲ ଜଲ୍ଦି ଚାଲ। ମୋବାଇଲ ତମେ ଶୋଇପଡ଼ିଥିବ, ତମକୁ ଏଇଥିପାଇଁ କହୁଥିଲି ତମେ ଆଉ ସେପଟକୁ ଆସନି। ସରପ୍ରାଇଜ ବର୍ଥଡେ ବୟ, ତମ ପାଇଁ କେକ୍ ଆଣିନି, ଲୋଟେ ଚକୋପାଏରେ ବନେଇ ଦେଇଛି, ହେଲା।
Baby, oh, cake,
Yes.
Thank you, baby.
This is baby cake.
ଲଟ ଚକ ପାଏ କହୁଥିଲ।
ମିଛଟାରେ କହୁଥିଲି ତମକୁ, ମୁଁ କହିଲି ଆଜି ଆଣିବି। ବସ ବସ ବସ। Once again, happy birthday.
Thank you, baby.
Happy birthday to you. Happy birthday to you. Happy birthday, dear Ravi. Happy birthday to you. May God bless you. ଜଲ୍ଦି ଜଲ୍ଦି କାଟୁନ। କେକ୍ କେମିତି ଲାଗିଲା?
କେକ୍ ବହୁତ ବଢିଆ ହେଇଛି।
Wish you a very, very, very happy birthday. Ah, କରିଦଉଛ ଆଗୁଆ।
Thank you.
Cake ପୁରା ଟେଷ୍ଟି ହେଇଛି।
କାଟିଦିଅ।
ତୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ମୋ ସରପ୍ରାଇଜ କେମିତି ଲାଗିଲା, ମୋ ସଜାସଜି କେମିତି ଲାଗିଲା।
ବହୁତ ବଢିଆ ହେଇଥିଲା ସରପ୍ରାଇଜ। ସଜାସଜି ବି ବହୁତ ବଢିଆ ହେଇଥିଲା। Thank you.
Welcome. Cake କଟା ତ ସରିଲା, ତ ଏବେ ଗିଫ୍ଟ ଦେବା। ସେ ମୋତେ ଅର୍ଡର କରିଥିଲେ କି ଏଇଟା ମୋ ପାଇଁ ଦେବା ନିହାତି ଦରକାର, ଜିମ୍ର ବୋଟଲ। ତ ଏଇଟା ତାଙ୍କ ପାଇଁ ଗିଫ୍ଟ। ଆଉ ନେକ୍ସଟ ଗିଫ୍ଟଟା କ'ଣ କହିଛନ୍ତି, ବୁଲେଇ ନେବା ପାଇଁ। ମୁଁ ବୁଲେଇବି ୟା ତମେ ମୋତେ ବୁଲେଇ ନେବ?
ମତେ ବୁଲେଇବ।
ଓକେ, ମୁଁ ତାଙ୍କୁ ବୁଲେଇ ନେବି। ସେ କାଲି କୁଆଡ଼େ କହିବେ, ତ ସିଆଡ଼େ ବୁଲିଯିବା ଟିକେ। ତ କାଲି ମୁଁ ଆପଣଙ୍କୁ ବୁଲିବା ଭିଡ଼ିଓ ବି ଦେଖେଇବି। ରହିଲି, good night. Hello friends, good morning, ଜୟ ଜଗନ୍ନାଥ। କାଲି ରାତିରେ ତ କେକ୍ କଟା ହେଇଗଲା। ଆଜି ମୁଁ କ'ଣ ବନେଇଛି ସ୍ପେଶାଲ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦହିବରା ଆଳୁଦମ, ମଟର ଆଳୁଦମ। ତାଙ୍କୁ ଦହିବରା ବହୁତ ହି ପସନ୍ଦ, ସେଥିପାଇଁ ତାଙ୍କ ବର୍ଥଡେରେ ଆଜି ଦହିବରା। ଏବେ ଟିକେ ମନ୍ଦିର ଆସିଛୁ, ହନୁମାନ ମନ୍ଦିର ଦର୍ଶନ କରିକି ଖାଇକି ଗୋଟେ ଜାଗାକୁ ଯିବୁ, ଯୋଉଟାକି ଆପଣମାନଙ୍କୁ ଏବେ ଜଣେଇବୁନି, ସେଠି ଯାଇକି ପହଞ୍ଚିକି କହିବୁ। ଚାଲନ୍ତୁ, ଏବେ ଦର୍ଶନ ଟିକେ କରିଦେବା। ଦେଖନ୍ତୁ ପଞ୍ଚମୁଖୀ ମନ୍ଦିର। ସେଇଠି ରଖିଦିଅ, ବୁଲେଇ ଦେଇକି ଟିକେ। ବାର୍ଥଡେ ବୟ ପୁରା ପୂଜା କରୁଛନ୍ତି। ମନ୍ଦିର ଦର୍ଶନ ହେଇଗଲା, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ବର୍ଥଡେ ବୟ ଆମର ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଗଲେଣି ଯିବା ପାଇଁ। କୁଆଡ଼େ ଯିବ?
ବୁଲିବା।
ବୁଲିବା ପାଇଁ। ହଉ ଚାଲ। ଆମେ ଏବେ ଯାଉଛୁ ମେଫେୟାର ସ୍ପ୍ରିଙ୍ଗ ଭ୍ୟାଲି। ତ ସେଇଠି ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ତାର ଭ୍ୟୁ ଦେଖେଇବି, ତ ରିଜର୍ଟଟା କେମିତି ହେଇଛି ସବୁ ଦେଖେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇଟା ହେଉଛି ମୋ ତରଫରୁ ତାଙ୍କୁ ବର୍ଥଡେ ଗିଫ୍ଟ। ମୁଁ ତାଙ୍କୁ ରିଜର୍ଟ ନେଇକି ବୁଲେଇବି। ବାସ୍ ଡ୍ରାଇଭିଂ କରି ଜାଣିନି, ଡ୍ରାଇଭିଂ କଲେ ବି ତାଙ୍କୁ ଚଲେଇକି ବି ନେବି। ଠିକ ଅଛି?
Thank you.
ତମେ ମୋ ଡ୍ରାଇଭର ହେଇଯାଅ।
ଠିକ ଅଛି।
ଗାଡ଼ି ଚଲା। ଆଉ କେତେ ମିନିଟ୍ ରହିଲା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ଏଇଠି ରହିଯାଇଛୁ, ଭୋକ ଲାଗିଲାଣି ଜୋରେ। ଏଠି ଦେଖନ୍ତୁ, ଛୋଟ ଛୋଟ କୁଡ଼ିଆରେ କେମିତି ଖାଇବା ବନା ହେଉଛି।
ଆଉ ଲୋକ ବି ଏଇଠି ଗାଡ଼ି ରଖିକି ଖାଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଏଠି। ୟାର ବି ମଜା ଆଜି ନେଇଯିବା। ତ ଏବେ ଆମକୁ ପରାଠା ମିଳିଗଲା, ପରାଠା ଖାଇବୁ। ଖୋଲା ଆକାଶ ତଳେ ଖାଇବା, ମସ୍ତ ଅଛି। ଦେଖନ୍ତୁ, କୁଡ଼ିଆରେ ବି କେତେ ସୁନ୍ଦର ଖାଇବା ମିଳୁଛି। ଭଲ ଅଛି ନା? ତ ବହୁତ ହି ଟେଷ୍ଟି ବି ଲାଗୁଛି। ଆଗ ଦେଖି ବର୍ଥଡେ ବୟକୁ ଆଗ ଖୋଇଦେ। ଭଲ ଅଛି ନା?
ହୁଁ।
ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସୂର୍ଯ୍ୟଟା କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଆଉ 20 ମିନିଟ୍ ଦେଖାଉଛି, 5ଟାରେ ପହଞ୍ଚିବୁ। ଆମେ 2:30ରେ ହିଁ ବାହାରିଥିଲୁ ଘରୁ। 2 ଘଣ୍ଟା ଲାଗିଯାଉଛି ପହଞ୍ଚିବା ପାଇଁ। ତ ଆମେ ବାଟରେ ବି ଟିକେ ଟିଫିନ୍ କଲୁ, ତ ସେଇଥିପାଇଁ ଆମକୁ ଟାଇମ୍ ହେଇଗଲା। ଫାଇନାଲି ଆମେ ପହଞ୍ଚିଗଲେ ମେଫେୟାର ସ୍ପ୍ରିଙ୍ଗ ଭ୍ୟାଲି ରିଜର୍ଟ। ତା ଏଣ୍ଟ୍ରାନ୍ସ କେତେ ବଢ଼ିଆ ଅଛି।
नमस्ते, पार्किंग किस तरफ है? रेस्टोरेंट इसी।
ତା ଏଣ୍ଟ୍ରାନ୍ସ କେତେ ସୁନ୍ଦର ଲାଗୁଛି, ବାପରେ! ଦେଖନ୍ତୁ, ବାह, କେତେ କ୍ୟୁଟ୍ ଡଗିଟା ହେଇଛି।
पार्किंग किस तरफ है? पार्किंग आगे लेफ्ट।
ତା ଏଣ୍ଟ୍ରାନ୍ସ ତ ବହୁତ ହି ସୁନ୍ଦର, ଆଉ ଭିତରେ ତ ବହୁତ ହି ବଢ଼ିଆ ଥିବ ନା? କେତେ ବଢ଼ିଆ ଲାଗୁଛି। ରାଇଟ୍ ରାଇଟ୍ ବୋଧେ କହିଲେ। ଏଠି ପଚାରିଦେ।
रेस्टोरेंट, नमस्ते, रेस्टोरेंट।
ତ ରେଷ୍ଟୁରାଣ୍ଟରେ ପୁରା ପାର୍କିଂ ଫୁଲ୍ ହେଇଯାଇଛି। ଏବେ ଗାଡ଼ି ଆସିବ ନେବା ପାଇଁ ଆମକୁ, ଏଇଠି ପାର୍କିଂ କରିବାକୁ ପଡ଼ିବ। ଏ ପୁରା ପାହାଡ଼ ଉପରେ ଉପରେ ହିଁ ହେଇଛି। Wow, nice. ଏ ଦେଖ, ଆମେ ଉପରକୁ ହିଁ ଯାଉଛୁ। ବାପରେ, ଏ ପାହାଡ଼ ଉପରେ ହିଁ ବନା ହେଇଛି। ବହୁତ ପୁରା ନେଚର, ପୁରା ନ୍ୟାଚୁରାଲ ଜିନିଷ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ। ଗୁଆହାଟୀରୁ 20 କିଲୋମିଟର ୟା 25 କିଲୋମିଟର ହେବ, ଯେଉଁଟାକି ଏ ରିସୋର୍ଟଟା ଅଛି ସୋନାପୁରରେ। ବାଇ କାର୍ ୟା ରାପିଡ଼ୋ ନେଇକି ବି ଆପଣ ଆସିପାରିବେ। ୱାଓ, ମାଇଣ୍ଡ ରିଲାକ୍ସ କରିବା ଜାଗା ଇଏ ପୁରା। ପୁରା ଗଛ ପତ୍ର ଭିତରେ ହେଇଛି ନା ରିସୋର୍ଟଟା? ତ ଫ୍ରେଣ୍ଡସ୍, ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ। ଗୁଆହାଟୀ ଆସିଲେ ସୋନାପୁରରେ ଆମର ମେଫେୟାର ସ୍ପ୍ରିଙ୍ଗ ଭ୍ୟାଲି ରିସୋର୍ଟ ଅଛି, ତ ନିହାତି ଭିଜିଟ୍ କରନ୍ତୁ। ବହୁତ ହି ଭଲ ଅଛି। ଭିତରେ ବି ବହୁତ ହି ବଢ଼ିଆ ବନେଇଛନ୍ତି, ପୁରା ୱେଲ୍ ଫର୍ନିଶ ଅଛି। ଏଠି ଆମେ ଆଉଟସାଇଡ଼୍ରେ ବସିଛୁ, ଭିଉ ଦେଖିବୁ ଆଉ ଖାଇବା ଖାଇବୁ। କ'ଣ କହୁଛ? ଭିଉ ଦେଖିକି ଆମେ ଖାଇବା ଖାଇବା ନା? ଏକା ଏକା ବୁଲିକି ଆସିଲ? ହଁ, ବସ ବସ, ବାର୍ଥଡେ ବୟ ବସ।
Thank you.
କେତେ thank you କହିବ, ଥକିଯିବ thank you କହି କହି। ସକାଳୁ ତ thank you କହୁଛ। ସେପଟେ କ'ଣ ଅଛି? ସୁଇମିଂ ପୁଲ୍ ଆଉ ପୁରା ମାନେ ଗଛ ପତ୍ରରେ ବନା ହେଇଛି, ଭିତରେ ପୁରା ହେଇଛି।
ବୁଲିବା ଜାଗା ଅଛି।
ଦେଖନ୍ତୁ, ଟିକେ ଟିକେ ଘର ଦେଖାଯାଉଛି, ସେଇଠି ପୁରା ପଥର ସିଷ୍ଟମ ଭଳି ଘର ହେଇଛି।
କଣ ଖାଉଛ ତମେ? କଣ ଖାଉଛ ତମେ? ପାପି ପାପି।
ପାମ୍ପଡ଼ ଖାଉଛି।
ଖାଅ।
ଏବେ ଆସିଯାଇଛି ଦହି କବାବ। କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ।
ହଁ।
Really delicious.
आलू दे दीजिए। ଇଏ ମୋର ଚିକେନ୍ ବିରିୟାନୀ। ତ ମୋର ଆଜି ମଙ୍ଗଳବାର ନାହିଁ, ତାଙ୍କର ମଙ୍ଗଳବାର, ମୁଁ କିନ୍ତୁ ଖାଇବି। ସାର୍, आप लोगे बिरयानी?
No, thank you.
Paneer लबाबदार। ତାଙ୍କ ପାଇଁ ପନିର ଲବାବଦାର and garlic bread. No, no, no. ମୁଁ ଟିକେ ଟେଷ୍ଟ କରେ ଚିକେନ୍ ବିରିୟାନୀ କେମିତି ହେଇଛି। ଏଇଟା ହେଉଛି କୋଲକାତା ମୁର୍ଗ ବିରିୟାନୀ ଟେଷ୍ଟ କରୁଛି। ଟେଷ୍ଟ ଅଛି। ଏଇଟା ସୁଇଟ୍ ଆମକୁ କମ୍ପ୍ଲିମେଣ୍ଟାରୀ ମିଳିଲା। ବହୁତ ହି ବଢ଼ିଆ ବନେଇଛନ୍ତି, ଟେଷ୍ଟ ବି ଅଛି। ଓକେ, ଏବେ ଆମେ କୁଆଡ଼େ ଯିବା? ଏବେ ଖାଇବା ହେଇଗଲା, ଏବେ ଆମେ ସୁଇମିଂ ପୁଲ୍ ଦେଖିବା ପାଇଁ ଯିବା। ସୁଇମିଂ ପୁଲ୍ କେମିତି ଅଛି ଏଠି, କାରଣ ବାହାଘର ହେଉଛି ତ ସବୁ ଜାଗା ଟିକେ ଫିଲ୍ଅପ୍ ହେଇଯାଇଛି, ଆମେ ଗୋଟେ ଗୋଟେ ଜାଗା ଦେଖିପାରୁନୁ। ତ ଏବେ ସୁଇମିଂ ପୁଲ୍ ଦେଖିକି ଆମେ ଘରକୁ ରିଟର୍ନ କରିବୁ। ଏଠି ରହିବାର ପ୍ଲାନିଂ ଆଜି ନାହିଁ। ନେକ୍ସଟ ଟାଇମ୍ ଆସିଲେ ଆମେ ପୁରା ରହିବୁ। ଏବେ ଆମେ ସୁଇମିଂ ପୁଲ୍ ଯିବା। ତ ବନ୍ଦ କରିଦେ। ଆମର
ଦେଖନ୍ତୁ, ଇଏ ହେଲା ସୁଇମିଂ ପୁଲ୍। ଆପଣଙ୍କୁ ରିଅଲି ବହୁତ ବଢ଼ିଆ ଭ୍ୟୁ ଆସିବ।
ବହୁତ ହି ବଢ଼ିଆ ହେଇଛି, ବହୁତ।
Really amazing view on that side.
ପାଣି ପୁରା ବ୍ଲୁ ବ୍ଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ଗଛ ପତ୍ର ଏତେ ଅଛି ତା ଭିତରେ ରିସୋର୍ଟ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିହାତି ଆସିଲେ ଗୁଆହାଟୀ ଆସିବେ ଦେଖିବା ପାଇଁ। ଏବେ ଆମେ ଘରକୁ ବାହାରିବୁ। ତ ନେକ୍ସଟ ଭିଡ଼ିଓରେ ଦେଖାହବ। କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାର ଟିକେ ମଜା ବି ନେଇଯିବା ସୁଇମିଂ ପୁଲ୍ର। ତ ମୁଁ ବସି ପଡ଼ିଲି। ଏଠି ମ୍ୟାରେଜ୍ ଫଙ୍କସନ୍ ବି ହେଉଥିଲା, ତ ଏବେ ସରିଯାଇଛି। ସେଇଠି ସେପଟେ ଦେଖ, ଏଇଠି ଏପଟେ ଏପଟେ ଆସ। ଦେଖ ସେ ସବୁ, ଦେଖ ଦେଖ, ସେ ସବୁ ଲାଇଟ୍ ଯୋଉ ଦେଖାଯାଉଛି, ଇଏ ସବୁ ହେଲା ରାସ୍ତା ପୁରା। ଇଏ ଆମେ ବହୁତ ହି ଉପରେ ଅଛୁ। ଏଇଟା ପୁରା ମ୍ୟାରେଜ୍ ରୁମ୍। ଦେଖନ୍ତୁ କେତେ ବଢିଆ ହେଇଛି। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆମକୁ ଘରକୁ ପହଞ୍ଚିଲା ଏବେ ହେଇଛି 7ଟା, ଘରକୁ ପହଞ୍ଚିଲା ବେଳକୁ ହେଇଯିବ 9ଟା।
ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ତାକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।